Hello student, welcome to our YouTube channel. ଆଜି ଆମେ 8 କ୍ଲାସ୍ର 9 ଚାପ୍ଟର ପଢ଼ିବା, ପ୍ରାଣୀଙ୍କ ପ୍ରଜନନ ବିଷୟରେ ପଢ଼ିବା। ଫାର୍ଷ୍ଟ ଜାଣିବା ପ୍ରଜନନ କ'ଣ। ପ୍ରଜନନ ହେଉଛି କ'ଣ? ବଂଶ ରକ୍ଷା କରିବା ପାଇଁ କି ଜୀବମାନଙ୍କର ନିରବଚ୍ଛିନ୍ନତା ବଜାୟ ରଖିବା ପାଇଁ ଆମର କ'ଣ ପ୍ରଜନନ ଆବଶ୍ୟକତା ରହିଛି। ପ୍ରଜନନ ହେଉଛି ନିଜ ଭଳି ପ୍ରତ୍ୟେକ ଜୀବ ଯେଉଁମାନଙ୍କର ଜୀବନ ଅଛି, ସେମାନେ କ'ଣ କରୁଛନ୍ତି? ନିଜ ଭଳି ଗୋଟେ କ'ଣ କରୁଛନ୍ତି? ଅପତ୍ୟ ସୃଷ୍ଟି କରୁଛନ୍ତି ବା ଗୋଟେ ଗୋଟେ ତାଙ୍କ ଭଳି ନିଜେ ଶାବକ ସିଏ ସୃଷ୍ଟି କରୁଛନ୍ତି, ଯାହାକୁ ଆମେ କ'ଣ କହୁଛେ? ପ୍ରଜନନ କହୁଛେ। ତାହେଲେ ପ୍ରଜନନ କ'ଣ ଫାର୍ଷ୍ଟ ଜାଣିବା। ପ୍ରଜନନ ହେଉଛି କ'ଣ? ପ୍ରତ୍ୟେକ ଜୀବ ନିଜ ଭଳି ଏକ ଜୀବ ସୃଷ୍ଟି କରୁଛନ୍ତି, ତାହାକୁ ଆମେ ପ୍ରଜନନ କହୁଛେ। ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରନ୍ତି। ଏହାକୁ କ'ଣ କୁହାଯାଏ? ପ୍ରଜନନ କୁହାଯାଏ। ପ୍ରଜନନ ଆମର କ'ଣ? ସାଧାରଣତଃ ଆମର କ'ଣ ପ୍ରଜନନ ଦୁଇ ପ୍ରକାରର, ଗୋଟେ ହେଉଛି ଅଲିଙ୍ଗ ଜନନ ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ। ଅଲିଙ୍ଗ ଜନନରେ ଆମର କ'ଣ ହୁଏ ଉଦାହରଣ ନେଇକି ପଢ଼ିବା, ଆଉ ଗୋଟେ କ'ଣ ଲିଙ୍ଗୀୟ ଜନନରେ କ'ଣ କେଉଁମାନଙ୍କର ହୁଏ ଦେଖିବା। ଫାର୍ଷ୍ଟ ଦେଖିବା ଅଲିଙ୍ଗ ଜନନ। ଆମ ପ୍ରଜନନ କେତେ ପ୍ରକାର ରହୁଛି? ପ୍ରଜନନ ଆମର ଦୁଇ ପ୍ରକାରର ରହୁଛି। କ'ଣ କ'ଣ? ଗୋଟେ ହେଉଛି ଅଲିଙ୍ଗ ଜନନ, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ। ଯେଉଁ ଅଲିଙ୍ଗ ଜନନ ରହୁଛି, ଆ ଦେହରେ ଆମେ କ'ଣ ଉଦାହରଣ ନେଇକି ପଢ଼ିବା? ପ୍ରଥମେ ପଢ଼ିବା ଆମେ କ'ଣ ଏମିବା ବିଷୟରେ ପଢ଼ିବା, ଆଉ କ'ଣ ପଢ଼ିବା? ହାଇଡ୍ରା ବିଷୟରେ ପଢ଼ିବା। ତୁମ ସିଲାବସ୍ ହିସାବରେ କ'ଣ ଏମିବା ଆଉ ହାଇଡ୍ରାର ଦେଇଛି ତୁମ ବହିରେ, ତ ଆମେ କ'ଣ ପଢ଼ିବା? ଏମିବା ଆଉ ହାଇଡ୍ରାର ପଢ଼ିବା। ଆଉ ଲିଙ୍ଗୀୟ ଜନନ କ'ଣ? ଲିଙ୍ଗୀୟ ଜନନରେ କେଉଁମାନେ ଯାଉଛନ୍ତି? ସ୍ତନ୍ୟପାୟୀ ପ୍ରାଣୀ ଯେଉଁମାନେ ରହୁଛନ୍ତି ସେମାନେ ଯାଉଛନ୍ତି। ମଣିଷ ସମେତ ସବୁ ପ୍ରାୟ ସ୍ତନ୍ୟପାୟୀ ପ୍ରାଣୀ, କୁକୁଡ଼ା, ଏମାନେ କ'ଣ ଯାଉଛନ୍ତି ଲିଙ୍ଗୀୟ ଜନନରେ। ସ୍ତନ୍ୟପାୟୀ ପ୍ରାଣୀ। କୁକୁଡ଼ା ଆଦି କ'ଣ ଯାଉଛନ୍ତି ଲିଙ୍ଗୀୟ ଜନନରେ, ସେମାନଙ୍କ ବିଷୟରେ ପଢ଼ିବା। ଫାର୍ଷ୍ଟ ଆମେ ଦେଖିବା ଅଲିଙ୍ଗ ଜନନ। ଅଲିଙ୍ଗ ଜନନରେ ଆମେ ଫାର୍ଷ୍ଟ ଯେତେବେଳେ ଦେଖିବା ଏମିବାର ଦେଖିବା। ଏମିବାର କ'ଣ ହେଉଛି? ଦୁଇ ବିଭାଜନ ହେଉଛି। ତାର କ'ଣ ହେଉଛି? କୋଷରୁ ତାର ଯେଉଁ ମାତୃ ଏମିବା ରହୁଛି, ମାତୃ ଏମିବା କ'ଣ ହେଉଛି? ତାର ନେଷ୍ଟି ଯେତେବେଳେ କ'ଣ ହେଉଛି ବିଭାଜିତ ହେଉଛି, ଦୁଇଟି ନେଷ୍ଟିରେ ବିଭାଜିତ ହେଇକି କ'ଣ ହେଉଛି? ଦୁଇଟା ଅପତ୍ୟ ସୃଷ୍ଟି କରୁଛି, ଯାହାଫଳରେ ଆମେ କ'ଣ ତ ଅପତ୍ୟ ପାଉଛେ ମାତୃ ଏମିବାରୁ। ଏଇଟା କ'ଣ ହେଉଛି? ରୂପାନ୍ତରଣ ହେଉଛି ଗୋଟେ ପ୍ରକାର। ରୂପାନ୍ତରଣ ମାନେ ମାତୃ ଏମିବା ତା ଦେହରେ କିଛି ଆମେ କ'ଣ କରୁଛେ, ତାର କିଛି ଚେଞ୍ଜ ହେଉନି, ମାତୃ ଏମିବାରୁ ହିଁ ସେ ଡିଭାଇଡ଼ ହେଇକି କ'ଣ ହେଉଛି? ଦୁଇଟା ଅପତ୍ୟ ସୃଷ୍ଟି ହେଉଛି। ଏମିବାର କ'ଣ ହେଉଛି? ନେଷ୍ଟି ରହୁଛି। ଏଇଟା ହେଉଛି କ'ଣ? ନେଷ୍ଟି। ତା ଯେଉଁ ନେଷ୍ଟି ରହୁଛି ସେ କ'ଣ ହେଉଛି? ସେକେଣ୍ଡରେ ସେ କ'ଣ ହେଉଛି? ଡିଭାଇଡ଼ ହେଇଯାଉଛି, ଦୁଇଟା ନେଷ୍ଟିରେ କ'ଣ ହେଉଛି? ପରିଣତ ହେଇଯାଉଛି। ଯେତେବେଳେ ଦୁଇଟା ନେଷ୍ଟି ହେଇଯାଉଛି ସେକେଣ୍ଡରେ, ତାପରେ କ'ଣ ହେଉଛି? ସେ ତାର ବିଭାଜିତ ସେ ଦୁଇଟା କୋଷରେ କ'ଣ ହେଉଛି? ଦୁଇଟା କୋଷରେ ପରିଣତ ହେଇଯାଉଛି, ଯାହାଫଳରେ ଦୁଇଟା କୋଷରେ ଦୁଇଟା ଅଲଗା ଅଲଗା ନେଷ୍ଟି ରହୁଛି ଏବଂ ସେ ନେକ୍ସଟକୁ ସେ କ'ଣ ହେଉଛି? ତାର ଦୁଇଟା ଅପତ୍ୟ ସୃଷ୍ଟି କରୁଛି, ଅପତ୍ୟ ଏମିବା ସୃଷ୍ଟି କରୁଛି। ଏଇ ଯେଉଁ ଦୁଇଟା ସେ କ'ଣ କରୁଛି? ଅପତ୍ୟ ସୃଷ୍ଟି କରୁଛି। ତେଣୁ ତାଙ୍କର ପ୍ରଜନନକୁ ଆମେ କ'ଣ କହୁଛେ କି ଦୁଇ ବିଭାଜନ କହୁଛେ। ତାଙ୍କର ଯେହେତୁ ଦୁଇଟା ନେଷ୍ଟିଟା ଦୁଇଥର ବିଭାଜିତ ହେଇକି ଦୁଇଟା ନେଷ୍ଟି ଦୁଇଟା ଇଏରେ ହେଇକି କ'ଣ ହେଉଛି? ଦୁଇଟା ଅପତ୍ୟ ସୃଷ୍ଟି କରୁଛି। ତେଣୁ ତାଙ୍କ ପ୍ରଜନନକୁ ଆମେ କ'ଣ କହୁଛେ? ଦୁଇ ବିଭାଜନ ବୋଲି କହୁଛେ। ଦୁଇ ବିଭାଜନ ବୋଲି କହୁଛେ। ଅପତ୍ୟ ଦୁଇଟା ସୃଷ୍ଟି ହେଲା, ତେଣୁ ଦୁଇ ବିଭାଜନ କହୁଛେ। ସେମିତି ହାଇଡ୍ରା କେସ୍ରେ କ'ଣ ହେଉଛି? ହାଇଡ୍ରାରେ କ'ଣ ହେଉଛି? ହାଇଡ୍ରାର ତାର କୋରକ ଦ୍ୱାରା ଆମର କ'ଣ ହେଉଛି? ଅପତ୍ୟ ସୃଷ୍ଟି ହେଉଛି। ଇଏ ହେଉଛି କ'ଣ? ମାତୃ ହାଇଡ୍ରା। ମାତୃ ହାଇଡ୍ରା ତାର କ'ଣ ହେଉଛି? କୋରକ ସୃଷ୍ଟି ହେଉଛି। ଯେମିତି କୋରକ ସୃଷ୍ଟି ହେଉଛି, ତା କୋରକ କ'ଣ ହେଉଛି? ଏଟାକୁ କ'ଣ କୁହାଯାଉଛି? ଆଦ୍ୟ କୋରକ।
ଏଇ ଆଦ୍ୟ କୋରକରୁ କ'ଣ ହେଉଛି? ଏଇ କୋରକ ଧୀରେ ଧୀରେ ବଡ଼ ହେଇକି କ'ଣ ହେଉଛି? ମାତୃ ଶରୀରରୁ ଅଲଗା ହେଇଯାଉଛି। ଏ ଯେତେବେଳେ ମାତୃ ଶରୀରରୁ ଇଏ ଅଲଗା ହେଇଯାଉଛି, ଗୋଟେ ନୂଆ ଅପତ୍ୟ ସୃଷ୍ଟି ହେଉଛି ବା ଗୋଟେ ନୂଆ ସୃଷ୍ଟି ହେଇସାରିଲା ପରେ ସେ କ'ଣ ହେଉଛି? ତାକୁ ବି କ'ଣ କୁହାଯାଉଛି? ସେ ଗୋଟେ ହାଇଡ୍ରା ହେଇଯାଉଛି, ପୂର୍ଣ୍ଣ ହାଇଡ୍ରା ହେଇଯାଉଛି। ଏବଂ ପରବର୍ତ୍ତୀ ପିଢ଼ିରେ ସେ ବି କ'ଣ, ପରବର୍ତ୍ତୀ କେସ୍ରେ ସେ କ'ଣ ହେଉଛି? ସେ ମାତୃ ହାଇଡ୍ରା ହେଉଛି, ତାର କୋରକ ବି ସେମିତି ବାହାରୁଛି, କୋରକରୁ ସୃଷ୍ଟି ହେଉଛି। ତେଣୁ ମାତୃ ହାଇଡ୍ରାରୁ ଯେତେବେଳେ ଆଦ୍ୟ କୋରକ ସୃଷ୍ଟି ହେଲା, ଆଦ୍ୟ କୋରକ ସୃଷ୍ଟି ହେଲା ପରେ ସେ କୋରକ କ'ଣ ହେଉଛି? ବଡ଼ ହେଉଛି। ବଡ଼ ହେଲା ପରେ କ'ଣ ହେଉଛି? ସେଥିରୁ ଅପତ୍ୟ ହାଇଡ୍ରା ବାହାରୁଛି। ଆଉ କ'ଣ କୁହାହେଉଛି? କୋରକ। କ'ଣ କୁହାହେଉଛି? କୋରକ ବା ବଡ଼। ଆଦ୍ୟ କୋରକ ସୃଷ୍ଟି ହେଲା ଏବଂ ନେକ୍ସଟ ସେ କ'ଣ ହେଉଛି? ଅଲଗା ହେଇଯାଉଛି ମାତୃ ଶରୀରରୁ। ମାତୃ ଶରୀରରୁ ଅଲଗା ହେଇଯାଉଛି। ଏହାକୁ ଆମେ କ'ଣ କହୁଛେ? ଯେହେତୁ ଯେଉଁ ହାଇଡ୍ରାର ଯେମିତି ଏମିବାର କ'ଣ ହେଲା, ଦୁଇ ବିଭାଜନ ହେଲା, ନ୍ୟଷ୍ଟି ବିଭାଜିତ ହୋଇକି ଅପତ୍ୟ ସୃଷ୍ଟି ହେଲା, ସେହିପରି ହାଇଡ୍ରାର କ'ଣ ହେଉଛି? କୋରକ ଦ୍ୱାରା କ'ଣ ହେଉଛି? ତାର ପ୍ରଜନନ ହେଉଛି। କୋରକ ଦ୍ୱାରା ହେଉଥିବାରୁ ତାର ପ୍ରଜନନକୁ ଆମେ କ'ଣ କହୁଛେ? କୋରକୋଦ୍ଗମ କହୁଛେ। ଯେହେତୁ କୋରକ ଦ୍ୱାରା କ'ଣ ହେଉଛି? ଯେହେତୁ କୋରକ ଦ୍ୱାରା ପ୍ରଜନନ ହେଉଛି, ତାର ପ୍ରଜନନକୁ ଆମେ କ'ଣ କହୁଛେ? କୋରକୋଦ୍ଗମ କହୁଛେ। କୋରକୋଦ୍ଗମ କହୁଛେ। ତେଣୁ ଅଲିଙ୍ଗ ଜନନ ବିଷୟରେ ବୁଝିପାରିଲେ, ଯାହାକି କ'ଣ ହେଉଛି, ଏମିବାର କେସ୍ରେ ଦୁଇ ବିଭାଜନ ହେଉଛି, ଆଉ ହାଇଡ୍ରା କେସ୍ରେ କ'ଣ ହେଉଛି? କୋରକୋଦ୍ଗମ ହେଉଛି। ଯେହେତୁ କୋରକରୁ ହେଉଛି, ଆଉ ଏଠି କ'ଣ ହେଉଛି? ନ୍ୟଷ୍ଟି ବିଭାଜନ ହେଉଛି। ସେମିତି ଲିଙ୍ଗୀୟ ଜନନରେ ଆମେ କ'ଣ ପଢ଼ିବା? ଲିଙ୍ଗୀୟ ଜନନରେ ଆମେ ଜାଣିବା ଯେ ଲିଙ୍ଗୀୟ ଜନନରେ ଗୋଟେ ହେଉଛି ଜରାୟୁଜ ପ୍ରାଣୀ, ଆଉ ଗୋଟେ ହେଉଛି ଅଣ୍ଡଜ ପ୍ରାଣୀ। ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ? ଯେଉଁମାନେ ଅଣ୍ଡା ଦେଉଛନ୍ତି ବା ଶାବକ ସୃଷ୍ଟି ନ କରି ଯେଉଁମାନେ ଅଣ୍ଡା ଦେଇକି ତା ଭିତରୁ କ'ଣ ହେଉଛି, ଛୁଆ ବାହାରୁଛି ବା ମାତୃ ଶରୀର ବାହାରେ ହେଉଛି କିଛି, ସେମାନେ କ'ଣ କରୁଛି, ତାଙ୍କୁ ଅଣ୍ଡଜ ପ୍ରାଣୀ କୁହାଯାଉଛି। ଏଇ ଯେଉଁ ଲିଙ୍ଗ ଜନନରେ ଯେଉଁମାନେ ରହିଲେ, ଗୋଟେ ହେଉଛି ଗୋଟେ ପ୍ରକାରର ହେଉଛନ୍ତି କ'ଣ ଅଣ୍ଡଜ ପ୍ରାଣୀ, ଆଉ ଜଣେ କ'ଣ ହେଉଛନ୍ତି ଜରାୟୁଜ ପ୍ରାଣୀ। ଅଣ୍ଡଜ ପ୍ରାଣୀ ଯେଉଁମାନେ କ'ଣ ହେଲେ, ସେମାନଙ୍କର କ'ଣ ଅଣ୍ଡା ଦ୍ୱାରା ଅପତ୍ୟ ସୃଷ୍ଟି ହେଉଛି। ଆଉ କ'ଣ ହେଉଛି, ଜରାୟୁଜ ପ୍ରାଣୀ ଯେଉଁମାନେ ଶାବକ ଜନ୍ମ ଦେଉଛନ୍ତି ବା କ'ଣ ପିଲା ଜନ୍ମ ଦେଉଛନ୍ତି, ସେମାନଙ୍କୁ କ'ଣ କୁହାଯାଉଛି? ଜରାୟୁଜ ପ୍ରାଣୀ। ତାହେଲେ ଅଣ୍ଡଜ ପ୍ରାଣୀ ଆଉ ଜରାୟୁଜ ପ୍ରାଣୀମାନଙ୍କ ଭିତରେ ପଢ଼ିବା, ଯେଉଁମାନଙ୍କର ଆଉ କ'ଣ ହେଉଛି, ଗୋଟେ ଗୋଟେ ରହୁଛି କି କ'ଣ, ଯେତେବେଳେ ମାତୃ ଶରୀର ଆମର ପ୍ରଜନନ ଯେତେବେଳେ ହେଉଛି କେମିତି ହେଉଛି, ଧର ଜରାୟୁଜ ପ୍ରାଣୀମାନଙ୍କ ବିଷୟରେ, ଅଣ୍ଡଜ ପ୍ରାଣୀମାନଙ୍କ ବିଷୟରେ କୋଷ ଭିତରେ ତାଙ୍କର କ'ଣ ହେଉଛି, କୋଷ ଯେତେବେଳେ ପିଲାର ବା ଯେଉଁ ଅପତ୍ୟର କ'ଣ କିଛି ଡେଭଲପମେଣ୍ଟ ଭିତରେ ରହୁଛି ଆଉ କିଛି ଡେଭଲପମେଣ୍ଟ ବାହାରେ ରହୁଛି। କିନ୍ତୁ ଜରାୟୁଜ ପ୍ରାଣୀମାନଙ୍କର କ'ଣ ହେଉଛି, ସେ ଶାବକ ଜନ୍ମ କରୁଛନ୍ତି, ମାନେ ପୂର୍ଣ୍ଣ ବିକଶିତ ବା ଡେଭଲପ୍ ହେଇକି ହିଁ ପିଲା ଜନ୍ମ ହେଉଛନ୍ତି। ତାହେଲେ ଜରାୟୁଜ ପ୍ରାଣୀମାନଙ୍କ ବିଷୟରେ ପଢ଼ିବା। ଆଉ ଯେଉଁମାନଙ୍କର ଦେଖିଲେ ଆମେ କ'ଣ ହେଉଛି, ପ୍ରଜନନ ହେଉଛି, ସେମାନଙ୍କର କେମିତି ହେଉଛି, ଗୋଟେ ହେଉଛି ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ମିଳନରେ ଆମେ କ'ଣ କହୁ, ତାକୁ ସମାୟନ ବୋଲି କହୁ। ସମାୟନ କ'ଣ? ସମାୟନ କ'ଣ? ସମାୟନ ହେଉଛି ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନକୁ ଆମେ ସମାୟନ କହୁଛେ ବା ଫର୍ଟିଲାଇଜେସନ୍ କହୁଛେ। ଯେତେବେଳେ ପୁଯୁଗ୍ମକ ସହିତ ମିଳନକୁ କ'ଣ କହୁଛେ? ସମାୟନ କହୁଛେ। ପୁଯୁଗ୍ମକ ଯେତେବେଳେ ସ୍ତ୍ରୀ ଯୁଗ୍ମକ ସହିତ ମିଶୁଛି, ସେ କ'ଣ ହେଉଛି, ମିଶିଲା ପରେ ସେଥିରୁ କ'ଣ ହେଉଛି, ଯୁଗ୍ମଜ ସୃଷ୍ଟି ହେଉଛି, ଯୁଗ୍ମଜ ବା ଜାଇଗୋଟ ସୃଷ୍ଟି ହେଉଛି। ଯୁଗ୍ମଜ ସୃଷ୍ଟି ହେଲା ପରେ ଏଇ ଯୁଗ୍ମଜରୁ ଆମର କ'ଣ ହେଉଛି, ପୂର୍ଣ୍ଣ ବିକଶିତ ହୋଇକି କ'ଣ ହେଉଛି, ତାପରେ ଆମର ଶାବକ ସୃଷ୍ଟି ହେଉଛି ବା ଶାବକ ଜନ୍ମ ନେଉଛି। ତେଣୁ ଯେତେ କିଛି କିଛି ଥାଏ ଯେଉଁମାନଙ୍କର କ'ଣ ହୁଏ, ପ୍ରଜନନ କେଉଁଠି ହୁଏ, ଯଦି ମାତୃ ଶରୀର ଭିତରେ ଆମର ହେଲା କ'ଣ ପିଲାଙ୍କର ପିଲା ବଢ଼ିଲେ ବା ଶାବକ ମାତୃ ଶରୀର ଭିତରେ ବଢ଼ିଲା, ତାହେଲେ ଆମେ ତାକୁ କ'ଣ କହିବା? ଅନ୍ତଃସମାୟନ। ଯଦି ଅନ୍ତଃସମାୟନ କ'ଣ, ଯଦି ପ୍ରଜନନ କେଉଁଠି ହୁଏ, ମାତୃ ଶରୀର ଭିତରେ ଭିତରେ ହୁଏ, ତାକୁ ଆମେ କ'ଣ କହୁ? ଅନ୍ତଃସମାୟନ କହୁ ବା ଇଣ୍ଟରନାଲ୍ ଫର୍ଟିଲାଇଜେସନ୍ କହୁ। ଆଉ ତାର ବାହ୍ୟ ଶରୀର ବାହ୍ୟରେ ମାନେ କ'ଣ ହେଲା କି ଶାବକ ତାର କ'ଣ, ଯେମିତି ଆମେ ନେଉଛେ କି ଧର ବେଙ୍ଗ ଫୁଲା, ଆମେ କ'ଣ କରୁଛେ? ବେଙ୍ଗ ଫୁଲା କେମିତି ହେଉଛି? ଯେତେବେଳେ ସେ ଦେଉଛି କ'ଣ ଡିମ୍ବ ଦେଉଛି ଯେତେବେଳେ ବେଙ୍ଗ, ତାପରେ କ'ଣ ହେଉଛି? ସେ ବାହ୍ୟ ଯେତେବେଳେ ବାହ୍ୟ ପରଜୀବୀ ଭାବରେ ଯେଉଁ ମାନେ ପୁଯୁଗ୍ମକ ଯେତେବେଳେ ଆସେ ତାପରେ ପଡ଼ୁଛି, ଇଣ୍ଟରନାଲ୍ ଫର୍ଟିଲାଇଜେସନ୍ ହେଉନି ସେଠି। ସେଠି କ'ଣ ହେଉଛି? ବାହ୍ୟ ପରଜୀବୀ ଯେତେବେଳେ ପୁଯୁଗ୍ମକ ଆସେ ତାପରେ ପଡ଼ୁଛି, ସେତେବେଳେ ସେ କ'ଣ ହେଉଛି? ତାର ବେଙ୍ଗ ଫୁଲା ହେଉଛି ବା ସେ କ'ଣ ହେଉଛି? ଶାବକରେ ପରିଣତ ହେଉଛି। ସେମାନଙ୍କର କ'ଣ ହେଉଛି? ସେମାନଙ୍କର ବାହ୍ୟ ସମାୟନ ହେଉଛି ବା ବହିର୍ସମାୟନ ହେଉଛି। ଯେତେବେଳେ କ'ଣ ହୁଏ, ପ୍ରଜନନ ଯଦି ବା ସମାୟନ ଯଦି କେଉଁଠି ହୁଏ, ମାତୃ ଶରୀର ବାହାରେ ହୁଏ, ତାକୁ ଆମେ ବହିର୍ସମାୟନ କହୁ। ଆମେ ତାକୁ କ'ଣ କହୁ? ବହିର୍ସମାୟନ କହୁ। ଆଉ ଯଦି ଭିତରେ ହେଲା, ତାକୁ ଆମେ କ'ଣ କହିଲେ? ଅନ୍ତଃସମାୟନ କହିଲେ। ତାହେଲେ ଏତିକି ଜାଣିଥାଅ ଯେ ମାତୃ ଶରୀର ଭିତରେ ହେଉଛି ଯେହେତୁ ତାକୁ ଆମେ ଅନ୍ତଃସମାୟନ, ବାହାରେ ହେଲେ ତାକୁ ବହିର୍ସମାୟନ କହିଲେ। ଆମେ ଯେତେବେଳେ ଦେଖିବା ଲିଙ୍ଗୀୟ ଜନନ, ଆମେ ପଢ଼ିଲେ ଅଲିଙ୍ଗ ଜନନ ତ ପଢ଼ିଲେ ହାଇଡ୍ରା ଆଉ ଏମିବାର। ଲିଙ୍ଗୀୟ ଜନନ କ'ଣ ପଢ଼ିବା? ଫାର୍ଷ୍ଟ ଆମେ ବେଙ୍ଗ ଫୁଲାରେ ଦେଖିବା, ଆଉ କ'ଣ ଦେଖିବା? ମଣିଷ କେସ୍ରେ ଦେଖିବା। ମଣିଷରେ ଦେଖିବା କି ଲିଙ୍ଗ ଜନନ କେମିତି ହେଉଛି। ନେକ୍ସଟ କ୍ଲାସ୍ ଆମେ ଲିଙ୍ଗ ଜନନ ବିଷୟରେ ପଢ଼ିବା, ଲିଙ୍ଗ ଜନନ ଟାଇପ୍ସ ପଢ଼ିବା, କାହାର ଭିତରେ କେମିତି ହେଉଛି ସେଇଟା ପଢ଼ିବା।